ନେକ୍ସଟ 10 ଦିନ ଭିତରେ ଆମର ଦୋଲା ମେଲନ ମଧ୍ୟ ରହୁଛି, ବହୁତ ଥାନାରେ ରହୁଛି। ଆମର ରୁରାଲ ଏରିଆରେ ଅଧିକ ରହୁଛି, ଯେମିତି ଜଟନୀ, ବାଲିଅନ୍ତା, ବାଲିପାଟଣା, ଲକ୍ଷ୍ମୀ ସାଗର, ଚନ୍ଦ୍ରଶେଖରପୁର। ତ ସବୁ ଥାନାରେ ଡିଫରେଣ୍ଟ ଡିଫରେଣ୍ଟ ଡେଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ଦୋଳ ମିଲନ କରୁଛନ୍ତି। ତ ତା ପାଇଁ ମଧ୍ୟ ଆମେ ଫୋର୍ସ ପ୍ରୋଭାଇଡ଼ କରୁଛୁ। ତ ସେଠି ମଧ୍ୟ ଆମର ରିକ୍ୱେଷ୍ଟ ଅଛି କି ସମସ୍ତ ମାନେ ସୌହାର୍ଦ୍ଦପୂର୍ଣ୍ଣ ତରିକାରୁ ସମସ୍ତ ମାନେ ମିଳିମିଶିକି ସେଲିବ୍ରେଟ୍ କରନ୍ତୁ। ସେଦିନ ଆମେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଆମେ ମୋବିଲାଇଜ୍ କରିବୁ, ତାକି ଆମର ଭିଜିବିଲିଟି ଅଧିକ ରହିବ, ରାସ୍ତା ଉପରେ ଆମେ ଭଲରୁ ପେଟ୍ରୋଲିଂ କରିପାରିବୁ और ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବି ଆମେ ଅଧିକ ରଖିପାରିବୁ। ଆମର ସାମ୍ନାରେ ରାସ୍ତା ଉପରେ ଝଗଡ଼ା, ଏଫ୍ରେ ଇଏ ସବୁ ଇନସିଡେଣ୍ଟସ୍ ବି ଆଗରୁ ସାମ୍ନାରେ ଆସିଛି। ତ ସେଥିପାଇଁ ଆମେ ପୁଲିସକୁ ଆଲର୍ଟ ରଖିବୁ। ରାସ୍ତାରେ ପୋଲିସ ଡିପ୍ଲୟମେଣ୍ଟ ରହିବ, ପେଟ୍ରୋଲିଂ ଟିମ୍ସ ରହିବ, ଷ୍ଟାଟିକ୍ ପୋଷ୍ଟ ମଧ୍ୟ ରହିବ। ଡିଫରେଣ୍ଟ ସବୁ ଆଇଆଇସି ମାନଙ୍କୁ କୁହାଯାଇଛି କି ସମସ୍ତ ମାନେ ତାଙ୍କର ଟିମ୍ସକୁ ନେଇକି ରାସ୍ତା ଉପରେ ରହିବେ। ସର୍ବପ୍ରଥମ ସମସ୍ତ ମାନଙ୍କୁ ଆମର ତରଫରୁ, କମିଶନରେଟ୍ ପୁଲିସ ତରଫରୁ ହୋଲିରେ ଶୁଭକାମନାଏଁ। ସର୍ବପ୍ରଥମ ଗୋଟେ ସିରିୟସ୍ ଇସ୍ୟୁ ଅଛି କି ଆଗରୁ ଆମେ ଖବର ପାଇଛୁ କି ଆଗରୁ ବି ହୋଲି ସମୟରେ ଇନସିଡେଣ୍ଟସ୍ ଅଫ୍ ଡ୍ରାଉନିଂ ରିପୋର୍ଟ ହେଉଛି। ତ ସର୍ବପ୍ରଥମ ମୋର ସମସ୍ତ ମାନଙ୍କୁ ରିକ୍ୱେଷ୍ଟ ରହିବ କି ସମସ୍ତ ମାନେ ଦୟାକରି ଆଲର୍ଟ ରହିବେ। ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ଯେକୌଣସି ୱାଟର ବଡିକୁ ଦୟାକରି ଆପଣମାନେ ଲୋକମାନେ ଯିବେ ନାହିଁ। ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଅଛି, ମୁଁ ଚାହୁଁଛି କି ସମସ୍ତ ମାନେ ଏକ ଦୁସରା ଉପରେ ନଜର ରଖିବେ और ନିଜ ନିଜ ଫ୍ରେଣ୍ଡସ୍ ଗ୍ରୁପରେ ଏନସୋର କରିବେ କି ଯେକୌଣସି ଆପଣଙ୍କର ସାଙ୍ଗ ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ୱାଟର ବଡି ପାଖାପାଖି ଯିବା କଥା ନାହିଁ। ତାପରେ ପେରେଣ୍ଟସ୍ ମାନଙ୍କୁ ବି ମୋର ରିକ୍ୱେଷ୍ଟ ରହିବ କି ନିଜ ନିଜର ପିଲାମାନଙ୍କୁ ସେନ୍ସିଟାଇଜ୍ କରିବେ ଏ ବିଷୟରେ। ତାପରେ ପୋଲିସ ବି ଆମେ ଡିପ୍ଲୟମେଣ୍ଟ କରିବୁ। जो ବି ୱାଟର ବଡିଜ୍ ଅଛି, ଘାଟ ଅଛି, ଆମେ ଇଣ୍ଟେଲିଜେନ୍ସ କଲେକ୍ସନ କରିଦେବୁ କି ଆଗରୁ କୋଉଠି କୋଉଠି ଇନସିଡେଣ୍ଟ ହେଇଛି, ସବୁ ଥାନାକୁ ପଚାରିଦେବୁ और ସେ ଅନୁସାରେ ଆମେ ଡିଫରେଣ୍ଟ ଘାଟ୍ସରେ ଓଡ୍ରାଫ୍ और ଫାୟାର ଟିମ୍ସ और ପୁଲିସ ପର୍ସନାଲକୁ ମଧ୍ୟ ଡିପ୍ଲୟ କରିବୁ, ତାକି ଡ୍ରାଉନିଂ ଇନସିଡେଣ୍ଟସକୁ ଆମେ ପୁରାପୁରି ପ୍ରିଭେଣ୍ଟ କରିପାରିବୁ। ତାପରେ ସେକେଣ୍ଡ ହେଉଛି କି ସେଦିନ ଡ୍ରଙ୍କନ୍ ଡ୍ରାଇଭିଂରେ ବି ଆମେ ଏନଫୋର୍ସମେଣ୍ଟ କରିବୁ, ଯେହେତୁ ଏଟା ଲାଇଫ୍ ସେଭ୍ କରିବା ପାଇଁ ବହୁତ ଅଧିକ ଦରକାର ଅଛି, ଆକ୍ସିଡେଣ୍ଟ ପ୍ରିଭେଣ୍ଟ କରିବା ପାଇଁ, ଇଞ୍ଜୁରି ପ୍ରିଭେଣ୍ଟ କରିବା ପାଇଁ ବହୁତ ଅଧିକ ଦରକାର ଅଛି। ତ ମୋର ରିକ୍ୱେଷ୍ଟ ଅଛି କି ଦୟାକରି ଆପଣମାନେ ଡ୍ରଙ୍କନ୍ ଡ୍ରାଇଭିଂ କରିବେ ନାହିଁ। ଏଥିରେ ବି ଆପଣଙ୍କର ସାଙ୍ଗ, ଯେଉଁ ସାଙ୍ଗମାନେ ଅଛନ୍ତି, ନିଜ ନିଜ ସାଙ୍ଗକୁ ସେନ୍ସିଟାଇଜ୍ କରିବେ, ଏଇଟା ଏନସୋର କରିବେ। ପେରେଣ୍ଟସ୍ ମାନେ ବି ନିଜ ପିଲାମାନେ ଉପରେ ନଜର ରଖିବେ। ଆମେ ଟ୍ରାଫିକ୍ ପୁଲିସ ସାଙ୍ଗରେ ରାସ୍ତା ଉପରେ ପୋଲିସ ଡିପ୍ଲୟମେଣ୍ଟ ରହିବ और ଆମେ ଡ୍ରଙ୍କନ୍ ଡ୍ରାଇଭିଂକୁ ଚେକ୍ କରିବୁ, ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ। ତା ସହିତ ଆମର ସାମ୍ନାରେ ରାସ୍ତା ଉପରେ ଝଗଡ଼ା, ଏଫ୍ରେ ଇଏ ସବୁ ଇନସିଡେଣ୍ଟସ୍ ବି ଆଗରୁ ସାମ୍ନାରେ ଆସିଛି। ତ ସେଥିପାଇଁ ଆମେ ପୁଲିସକୁ ଆଲର୍ଟ ରଖିବୁ। ରାସ୍ତାରେ ପୋଲିସ ଡିପ୍ଲୟମେଣ୍ଟ ରହିବ, ପେଟ୍ରୋଲିଂ ଟିମ୍ସ ରହିବ, ଷ୍ଟାଟିକ୍ ପୋଷ୍ଟ ମଧ୍ୟ ରହିବ। ଡିଫରେଣ୍ଟ ସବୁ ଆଇଆଇସି ମାନଙ୍କୁ କୁହାଯାଇଛି କି ସମସ୍ତ ମାନେ ତାଙ୍କର ଟିମ୍ସକୁ ନେଇକି ରାସ୍ତା ଉପରେ ରହିବେ। और ମୋର ରିକ୍ୱେଷ୍ଟ ରହୁଛି ସବୁ ଲୋକମାନଙ୍କୁ କି ଦୟାକରି ରାସ୍ତା ଉପରେ କୌଣସି ଉତ୍ପାତ, କୌଣସି ଝଗଡ଼ା ସବୁ କରିବେ ନାହିଁ। ଫେଷ୍ଟିଭାଲକୁ ପିସଫୁଲି ସମସ୍ତ ମାନେ ସେଲିବ୍ରେଟ୍ କରିବେ। ଯଦି ରାସ୍ତା ଉପରେ କୌଣସି ଝଗଡ଼ା ହେଉଛି, କୌଣସି ଉତ୍ପାତ ହେଉଛି, ତ ସେଟାକୁ ପୁଲିସକୁ ନିହାତି ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ। ତାପରେ ମୋର ଆଉ ଗୋଟେ ରିକ୍ୱେଷ୍ଟ ରହୁଛି କି ସମସ୍ତମାନଙ୍କୁ ରିକ୍ୱେଷ୍ଟ ରହୁଛି କି କେହି ବି ଦୟାକରି କୌଣସି ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ଦେବେ ନାହିଁ और ये ଫେଷ୍ଟିଭାଲକୁ ଆମେ ସୌହାର୍ଦ୍ଦପୂର୍ଣ୍ଣ ଆଟମୋସ୍ଫିୟରରେ ସମସ୍ତ ମାନେ ଆମେ ପାଳନ କରିବୁ। ତାପରେ କିଛି ବଡ଼ ଇନସିଡେଣ୍ଟ ନା ହଉ ଆଉ ଆଣ୍ଟି ସୋଶାଲ ମାନେ ଉପରେ ନଜର ରହୁ, ସେଥିପାଇଁ ସବୁ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଗୋଟେ ଦିନ ପୂର୍ବରୁ, ଗୋଟେ ରାତ୍ରି ପୂର୍ବରୁ ସବୁ ହୋଟେଲ ଚେକିଂ ମଧ୍ୟ ଆମେ କରିବୁ। ତାପରେ ଆମର ସେଇ ଦିନ और ନେକ୍ସଟ 10 ଦିନ ଭିତରେ ଆମର ଦୋଲା ମେଲନ ମଧ୍ୟ ରହୁଛି, ବହୁତ ଥାନାରେ ରହୁଛି। ଆମର ରୁରାଲ ଏରିଆରେ ଅଧିକ ରହୁଛି, ଯେମିତି ଜଟନୀ, ବାଲିଅନ୍ତା, ବାଲିପାଟଣା, ଲକ୍ଷ୍ମୀ ସାଗର, ଚନ୍ଦ୍ରଶେଖରପୁର। ତ ସବୁ ଥାନାରେ ଡିଫରେଣ୍ଟ ଡିଫରେଣ୍ଟ ଡେଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ଦୋଳ ମିଲନ କରୁଛନ୍ତି। ତ ତା ପାଇଁ ମଧ୍ୟ ଆମେ ଫୋର୍ସ ପ୍ରୋଭାଇଡ଼ କରୁଛୁ। ତ ସେଠି ମଧ୍ୟ ଆମର ରିକ୍ୱେଷ୍ଟ ଅଛି କି ସମସ୍ତ ମାନେ ସୌହାର୍ଦ୍ଦପୂର୍ଣ୍ଣ ତରିକାରୁ ସମସ୍ତ ମାନେ ମିଳିମିଶିକି ସେଲିବ୍ରେଟ୍ କରନ୍ତୁ। ସେଦିନ ଆମେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଆମେ ମୋବିଲାଇଜ୍ କରିବୁ, ତାକି ଆମର ଭିଜିବିଲିଟି ଅଧିକ ରହିବ, ରାସ୍ତା ଉପରେ ଆମେ ଭଲରୁ ପେଟ୍ରୋଲିଂ କରିପାରିବୁ और ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବି ଆମେ ଅଧିକ ରଖିପାରିବୁ। Thank you.
Sir, ଏଇ ଯୋଉ 20 ପ୍ଲାଟୁନ୍ ଅଫିସ କହୁଛନ୍ତି, କେବଳ ହୋଲି ପାଇଁ ସ୍ପେସିଫିକ ନା ଦୋଳ ଠାରୁ ଆରମ୍ଭ କରି ହୋଲି?
ଏଇଟା ଆମର ଇଏ ହୋଲି ଦିନ ପାଇଁ ଅଛି 20 ପ୍ଲାଟୁନ୍ସ, ସେ ଦିନ ସ୍ପେସିଫିକ୍, ତାକି ଆମର ଭିଜିବିଲିଟି ଅଧିକ ରହିବ। ଆମେ ରାସ୍ତାରେ जो ବି ଏଫ୍ରେ ହେଉଛି କି କୌଣସି ଉତ୍ପାତ ହେଉଛି କି ଝଗଡ଼ା, ତାକୁ ପ୍ରିଭେଣ୍ଟ କରିପାରିବୁ। ତାପରେ ସେଇ ଫୋର୍ସଟା ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ ପାଇଁ ବି ମଧ୍ୟ ୟୁଟିଲାଇଜ କରିବୁ।
ସାର୍,
ସାର୍, ବଡ଼ ଜିନିଷ ହଉଛି ଯୋଉ ଆପଣ ବର୍ତ୍ତମାନ କହିଲେ, ଯୋଉ ଇଲିଗାଲ ଲିକର ସେଲ୍ ଉପରେ ଗୋଟେ ବଡ଼ ଦୃଷ୍ଟି ରହିବ କି? କାହିଁକିନା କିଛି ଜାଗାରେ ଚୋରା ମଦ କାରବାର ହବ।
ଦେଶୀ ମଦ କାରବାର ହବ ଏବଂ ଯାହାକୁ ନେଇକି ଉତ୍ପାତ କରିବେ, ତା ପୂର୍ବଦିନ ରାତିରୁ ଯୋଉ ସିଲ୍ କରିବା କଥା, ତା ଉପରେ ପ୍ରାଧାନ୍ୟ ଦିଆଯିବ କି ସାର୍?
ନିହାତି, ଆମର ଇଲିଗାଲ ଲିକର ସେଲିଂକୁ ନେଇକି ବି ଆମେ ଗୋଟେ ଦିନ ପୂର୍ବରୁ ସବୁ ଜାଗାରେ जो ବି ହଟସ୍ପଟ୍ସ ରହିଛି, ସେ ସବୁ ଜାଗାରେ ଆମେ ଆଇଆଇସି ମାନଙ୍କୁ କହିକି ରେଡ୍ କରାଇବୁ।
ସାର୍, ଉପକୂଳ ଅଞ୍ଚଳର ଅନେକ ଗାଁ ଗୁଡ଼ିଏ ଅଛି ଯୋଉଠି ଦୋଳ ମେଳନ ମଧ୍ୟ ରାତିରେ ଇନଷ୍ଟଲ ହୁଏ, ସେଠି ମଧ୍ୟ କିଛି ଅସାମାଜିକ କାର୍ଯ୍ୟକଳାପ ଘଟେ, ଡ୍ରଙ୍କେନରେ ମଧ୍ୟ ଲୋକ କିଛି ଗଣ୍ଡଗୋଳ ଘଟେ, ଏମିତି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତା ପାଇଁ କଣ
ତା ପାଇଁ ସବୁ ଆଇଆଇସି ମାନେ ଆନାଲିସିସ୍ କରୁଛନ୍ତି, ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରୁଛନ୍ତି। ତ ଯୋଉଠୁ ଯୋଉଠୁ ଏଇଟା ଦୋଳ ମେଲନ ସେଲିବ୍ରେଟ୍ କରାଯାଉଛି, ଫଙ୍କସନ୍ ସେଲିବ୍ରେଟ୍ କରାଯାଉଛି, ତାଙ୍କର ଆମର ପାଖରେ ଫୋର୍ସରେ ରିକ୍ୱିଜିସନ୍ ଆସିବ, ଆନାଲିସିସ୍ ଆସିବ, କ'ଣ ଆସେସମେଣ୍ଟ ଅଛି, କେତେ ଫୋର୍ସ ଦରକାର ଅଛି, ସେ ଅନୁସାରେ ସବୁ ଥାନାକୁ ଆମେ ଫୋର୍ସ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ହର୍ବାଲ ରଙ୍ଗ ୟୁଜ କରିବା କୌଣସି ସାର୍ ମେସେଜ ରହିବ କି ହର୍ବାଲ ରଙ୍ଗର ବ୍ୟବହାର?
ଲାଷ୍ଟ। ସେଟା ଯାହା ବି ଗଭର୍ଣ୍ଣମେଣ୍ଟରେ ଗାଇଡଲାଇନ ରହିଛି और ଆମେ ଏମିତି ସେଲିବ୍ରେଟ୍ କରିବୁ କି ଅନ୍ୟ ଲୋକକୁ ଯେମିତି ଅସୁବିଧା ନା ହଉ।
ସାର୍, କଣ ଟାଇମିଂ କଣ ରହିବ?
ଚେକିଂ ହବ, ହୋଟେଲ ଚେକିଂ ହବ।
ଟାଇମିଂ କଣ ରହିବ ରଙ୍ଗ ଖେଳିବାର?
କୌଣସି ତଥ୍ୟ ଦଉନାହାନ୍ତି କିମ୍ବା ବାରମ୍ବାର ଯାଇକି ପୋଲିସକୁ ଆଣ୍ଟି ସୋସିଆଲ ପାଇଁ ଚେକ୍ କରିବାକୁ ପଡୁଛି, ସେମାନଙ୍କ ପାଇଁ ସାର୍ କଣ ଏଥିରେ ଗୋଟେ ସେମାନଙ୍କ ପାଇଁ କିଛି ଗାଇଡଲାଇନ ରହିବ ବା ସେମାନଙ୍କୁ ଡାକିକି ମିଟିଂ ବା ହୋଟେଲ ଭିତରେ ହିଁ ଏସବୁ ଜିନିଷ ଦେଖାହଉଛି?
ନିହାତି, ସେଟା ସିଷ୍ଟମ ବହୁତ ଇଭଲ୍ଭ ହେଇଛି, ସରାଇ ଆପ୍ ବି ମଧ୍ୟ ଅଛି, ତ ସେଟା ଆମେ ଫିଜିକାଲି ବି ଚେକ୍ କରିବୁ और ଆମେ ଏଟାକୁ ବି ଏନସିଓର କରିବୁ। ଏଠି ସରାଇ ଆପ୍ ବି ବର୍ତ୍ତମାନ ଷ୍ଟ୍ରିମଲାଇନ୍ ହେଇଯାଇଛି और ବି ଯଦି କିଛି ଗ୍ୟାପ୍ସ ରହିଯାଇଛି ତ ତାକୁ ବି ଆମେ ଷ୍ଟ୍ରିମଲାଇନ୍ କରିଦେବୁ, ତାକି ଠିକ୍ ସମୟରେ ଆମେ ଇନଫର୍ମେସନ ପାଇପାରିବୁ।
ଟାଇମିଂ କିଛି ନିର୍ଦ୍ଧାରଣ କରାଯାଇଛି କି କୋଉ ସମୟରୁ କୋଉ ସମୟ ଯାଏ ରଙ୍ଗ ଖେଳିପାରିବେ ନା ସାରା ଦିନ?
ସେମିତି କିଛି ନାହିଁ, କିନ୍ତୁ ଆମର ରିକ୍ୱେଷ୍ଟ ଅଛି କି ସୌହାର୍ଦ୍ଦପୂର୍ଣ୍ଣ ତରିକାରୁ ୱିଦାଉଟ୍ ଝଗଡ଼ା, ବିନା କିଛି ଉତ୍ପାତରେ କେମିତି ଶାନ୍ତିପୂର୍ବକ ଆମେ ସେଲିବ୍ରେଟ୍ କରିପାରିବୁ। ଆମେ ଆପଣଙ୍କର ହେଲ୍ପ ପାଇଁ ଅଛୁ। ଆମେ ଆପଣଙ୍କର ସାଙ୍ଗରେ କେମିତି ଆମେ ସେଲିବ୍ରେସନକୁ, ହୋଲିକୁ କେମିତି ପିସଫୁଲି ଆମେ ପାସ୍ ଅଫ୍ କରିବୁ, ସେଇଟା ଆମର ଉଦ୍ଦେଶ୍ୟ ଅଛି। ତ ସେଇଟା ଆମେ ସମସ୍ତଙ୍କର ହେଲ୍ପ और ସମସ୍ତଙ୍କର କୋଅପରେସନ ଚାହୁଁଛୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।